ସବୁ କଳ୍ପନା ଜଳ୍ପନା, ଆଶା ଆଶଙ୍କାର ଅନ୍ତ ଘଟାଇ ସୁକିନ୍ଦା ବ୍ଲକ 39 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତରୁ ବିଜେଡି ସମର୍ଥିତ ସମିତି ସଭ୍ୟ ଭାବରେ ବିଜୟୀ ହୋଇଥିବା ଦିବ୍ୟରଞ୍ଜନ ବରାଳ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଅଧ୍ୟକ୍ଷ ପଦ ପାଇଁ 13 ଜଣ ସମିତି ସଭ୍ୟଙ୍କ ସହମତି ଆବଶ୍ୟକ ଥିବାବେଳେ ବ୍ଲକର ସମସ୍ତ 25 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 20 ଜଣ ବିଜେଡି ସମର୍ଥନରେ ବିଜୟୀ ହୋଇଥିବାରୁ ଏହି ଆସନଟି ବିଜେଡି ଦଖଲ କରିବା ଏକ ପ୍ରକାରର ନିଶ୍ଚିତ ଥିଲା। ଏହି ପଦ ପାଇଁ 4 ଜଣ ଆଶାୟୀ ପ୍ରାର୍ଥୀ ଥିବାରୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅଧ୍ୟକ୍ଷ ପଦକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନଥିଲା। ସମସ୍ତ 20 ଜଣ ସମିତି ସଭ୍ୟଙ୍କୁ ଅଜ୍ଞାତବାସରେ ପୁରୀ ଓ ଭୁବନେଶ୍ୱରଠାରେ ରଖାଯାଇଥିଲା। ଶେଷରେ 12 ତାରିଖ ସକାଳେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଦଳର ତୁଙ୍ଗ ଓ ଆଶାୟୀମାନଙ୍କ ସହିତ ବିଚାର ବିମର୍ଶ କରିବା ପରେ ଦଳ ପକ୍ଷରୁ ଦିବ୍ୟରଞ୍ଜନ ବରାଳ ପ୍ରାର୍ଥୀ ହେବେ ବୋଲି ବିଧାୟକ ଘୋଷଣା କରିଥିଲେ। ପୂର୍ବାହ୍ନରେ ଶ୍ରୀ ବରାଳ ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବିଜେପି ପକ୍ଷରୁ ଆମ୍ବଳବା ପଞ୍ଚାୟତ ସମିତି ସଭ୍ୟ ବିଶ୍ୱଜିତ ରାଜ ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ସହିତ ବ୍ଲକରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଞ୍ଚ ପରେ ଉଭୟ ପ୍ରାର୍ଥୀ ପତ୍ର କାଏମ ରହିଥିଲା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବାରୁ ଭୋଟ ଗ୍ରହଣ କରାଯାଇଥିଲା। ତେବେ ଶ୍ରୀ ବରାଳ 20 ଖଣ୍ଡ ଓ ଶ୍ରୀ ରାଜ 4 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ସମର୍ଥିତ ଜଣେ ସମିତି ସଭ୍ୟ ମତଦାନରୁ ବିରତ ରହିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥୀ ଦିବ୍ୟରଞ୍ଜନ ବରାଳ 16 ଖଣ୍ଡ ଅଧିକ ଭୋଟରେ ଭାଜପା ପ୍ରାର୍ଥୀ ବିଶ୍ୱଜିତ ରାଜଙ୍କୁ ପରାସ୍ତ କରି ଜୟଯୁକ୍ତ ହୋଇଥିବା ଅଧ୍ୟକ୍ଷ ନିର୍ବାଚନ ନିମନ୍ତେ ନିଯୁକ୍ତ ନିର୍ବାଚନ ଅଧିକାରୀ ଦାନଗଦି ବିଡିଓ ମଣିପ୍ରସାଦ ମିଶ୍ର ଘୋଷଣା କରିଥିଲେ। ଅପରପକ୍ଷରେ ଆସନ୍ତା 23 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଉପାଧ୍ୟକ୍ଷ ପଦ ପାଇଁ 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନ୍ତର୍ଗତ ଡୁବୁରି ପଞ୍ଚାୟତ ସମିତି ସଭ୍ୟା ଭାଗ୍ୟଲକ୍ଷ୍ମୀ ରାଉତ ବିଜେଡି ପକ୍ଷରୁ ପ୍ରାର୍ଥୀ ହେବେ ବୋଲି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଘୋଷଣା କରିଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସର୍ବପ୍ରଥମେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ସେ ମୋତେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କରିଥିବାରୁ ସର୍ବପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, ପୂର୍ବତନ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ସୁକିନ୍ଦା ବ୍ଲକ ଗୋଟେ ଗୁରୁ ଦାୟିତ୍ୱ ଭଳିଆ ଚେୟାରମ୍ୟାନ୍ ପୋଷ୍ଟ ପାଇଁ ମନୋନୀତ କରିଥିବାରୁ ତାଙ୍କୁ ଆଗେ ଧନ୍ୟବାଦ ଦେଉଛି। 25 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭଲ ପାଇବା ଅଛି, ଅକୁଣ୍ଠ ଭଲ ପାଇବା ଅଛି। ମୋତେ ବିଧାୟକ ମଙ୍ଗରାଜପୁର ପଞ୍ଚାୟତରୁ ଟିକେଟ୍ ଦେଇକି ସମିତି ମେମ୍ବର ଠିଆ କରିଥିଲେ, ମୁଁ ବିଜୟ ଲାଭ କରିଥିଲି। ମଙ୍ଗରାଜପୁର ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ମୋ ଖରଡ଼ି ଗ୍ରାମ ପଞ୍ଚାୟତ, ମୋର ଗାଁ ଯେଉଁଠି ଖରଡ଼ି ଗ୍ରାମ ପଞ୍ଚାୟତ, ମୋ ସରପଞ୍ଚ ମୋ ସାଙ୍ଗରେ ଅଛନ୍ତି। ଖରଡ଼ି ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସୁକିନ୍ଦାର ଜନସାଧାରଣ, ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ଏ ଭଲ ପାଇବା ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ସୁକିନ୍ଦାର ବିକାଶ କେମିତି ହେବ, ସେ ଦ୍ୱାରାକୁ ପ୍ରିୟ ବିଧାୟକଙ୍କ ସାଙ୍ଗରେ ହାତ ମିଳେଇକି ମୁଁ ସହଯୋଗ କରିକି କାମକୁ ବଢ଼େଇବି।